ଘାଟି ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ହାତିଆ ଗ୍ରାମ ପଞ୍ଚାୟତରେ ଥିବା ଚାପଲ ଗାଁରେ ଚାପଲ ନୋଡାଲ ପ୍ରାଥମିକ ବିଦ୍ୟାଳୟ ରହିଛି। ଉକ୍ତ ବିଦ୍ୟାଳୟରେ ମୋଟ 70ରୁ 75 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଉକ୍ତ ବିଦ୍ୟାଳୟରେ 4 ଜଣ ଶିକ୍ଷକ ମଧ୍ୟ ରହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଉକ୍ତ ବିଦ୍ୟାଳୟ ପରିସର ମଧ୍ୟରେ 11 କେଭି ବିଦ୍ୟୁତ କରେଣ୍ଟ ଟ୍ରାନ୍ସଫର୍ମର ରହିଛି। ତେଣୁ ଏହି ଟ୍ରାନ୍ସଫର୍ମରକୁ ନେଇ ଗାଁ ଲୋକଙ୍କ ମଧ୍ୟରେ, ଅଭିଭାବକ ମଧ୍ୟରେ ଏକ କୋକୁଆ ଭୟ ସୃଷ୍ଟି ରହିଛି। କେତେବେଳେ କେଉଁ ସମୟରେ ଏ ଛାତ୍ରଛାତ୍ରୀମାନଙ୍କ ଉପରେ ଦୁର୍ଘଟଣା ଘଟିପାରେ, ତାହା କହିହେବ ନାହିଁ। ସେଇଥିପାଇଁ ସେ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ କିପରି ଏ ବିଦ୍ୟାଳୟ ପରିସର ମଧ୍ୟରୁ ଏ ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ କିପରି ନ ହୁଅନ୍ତୁ ଛାତ୍ରଛାତ୍ରୀମାନେ, ସେଥିପାଇଁ ଏକ ସ୍ପେଶାଲ ରିପୋର୍ଟ ରହିଛି। ଆସନ୍ତୁ ଜାଣିବା।
କିଛି କହିଦେଇଥିବେ ଦୁଇଟାକୁ ଯେ ସେମାନେ ବି ଟିକେ ଆସିକି କହିବେ ହେଲା। ସେମାନେ କହିପାରୁଥିବେ ଯେ ଏମିତି ଏମିତି ଭିତରେ ଅସୁବିଧା
କରିଛନ୍ତି।
ଦେଇକରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆଟାଚ୍ କଲୁ।
ରଖି ବିଦ୍ୟାଳୟ ପରିସର ମଧ୍ୟରୁ କିପରି ଅନ୍ୟତ୍ରକୁ ସ୍ଥାନାନ୍ତରିତ କରାଯିବ ଏଇ 11 କେଭି ଟ୍ରାନ୍ସଫର୍ମର, ସେଇଥିପାଇଁ ଚିନ୍ତିତ ରହିଛନ୍ତି।
ମୁଁ ଲୋକେଶ ସରଦାର। ମୁଁ ହାତିଆ ଜିପିର ସରପଞ୍ଚ। ସେ ଆମ ଚାପଲ ସ୍କୁଲ ଭିତରେ ଟ୍ରାନ୍ସଫର୍ମର ଅଛି, ସେ ଛୁଆ ପାଇଁ ବିପଦ ଅଛି ଆଉ ସେଟା ଯେମିତି ବାହାରକୁ ନେଲେ ଭଲ ହୁଅନ୍ତା। ଆଉ ଛୁଆ ପ୍ରତି ବହୁତ ବିପଦ ଅଛି, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଟ୍ରାନ୍ସଫର୍ମରଟା ଯେମିତି ଅଲଗା ଜାଗାରେ।
କାହାକୁ କାହାକୁ ଜଣେଇଥିଲେ କି ଏ ବାବଦରେ ଆଗରୁ?
ସାର୍, ଆମେ ମିଟିଂରେ ବି ଇଏ କରିଛି ଆଉ ସାର୍ମାନେ ବି ଲେଖିକି ଦେଇଛନ୍ତି ଆଉ ଆମ ସମିତି ମିଟିଂରେ ବି ଆପ୍ଲାଏ କରିଛି, ତା ମଧ୍ୟ ବି ଏପର୍ଯ୍ୟନ୍ତ କିଛି ହେଇନି। ତ ଆମେ ଚାହୁଁଛୁ ଯେତେ ଯେତେ ଶୀଘ୍ର ଏଇଟା ଅଲଗାରେ ନିଆଯିବ।
ଆପଣ ଦେଖୁଛନ୍ତି କିଭଳି ଭାବରେ ଚାପଲ ନୋଡାଲ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଏଇ 11 କେଭି ଟ୍ରାନ୍ସଫର୍ମର ରହିଛି। ଆସନ୍ତୁ ଦେଖନ୍ତୁ, ଏ ବିଦ୍ୟାଳୟରେ ମୋଟ 70ରୁ 75 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଆଗାମୀ ଦିନରେ ଏ ବର୍ଷାର ଝଡ଼ରେ
ଅଛି। ଆମର ବିଦ୍ୟାଳୟ ହତା ଭିତରେ ଗୋଟିଏ ଟ୍ରାନ୍ସଫର୍ମର ଆଉ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଯାହା ଉପରେ ଦେଇକି 11 କେଭିର ଲାଇନ୍ ତାର ଯାଇଛି। ଆମର ଏତିକି ଅନୁରୋଧ ଯେ ଏଇ ଟ୍ରାନ୍ସଫର୍ମର ଆଉ ଇଲେକ୍ଟ୍ରିକ୍ ପୋଲ୍ର ସ୍ଥାନାନ୍ତରଣ ଯଥାଶୀଘ୍ର କରାଯାଉ।
ମୋର ନାମ ରାମଦେବ ଟୁଡୁ, ଏ ସ୍କୁଲର ମୁଁ ଚେୟାରମ୍ୟାନ୍। ତ ଏଇଠି ଆମର ସ୍କୁଲ ପାଖରେ 11 କେଭିର ଟ୍ରାନ୍ସଫର୍ମର ବସିଛି। ତ ଏଇଟା ଦେଖୁଛି ଯେ ବିପଦ, ଛୁଆମାନଙ୍କର ବିପଦ, ସେଥିପାଇଁ ଏଇ ଟ୍ରାନ୍ସଫର୍ମରକୁ ବାହାର କରାଗଲେ ଆମେ।
ମୋ ନାଁ ଗିରିଧାରୀ ସାହୁ। ମୁଁ ରାଇରଙ୍ଗପୁର ଇଲେକ୍ଟ୍ରିକାଲ ସବ୍ SD ହିସାବରେ କାମ କରୁଛି। ଆଉ ମୁଁ ଶୁଣିବାକୁ ପାଇଲି ଯେ ଆମେ ହାତିଆ ଜିପିର ଚାପଲ ଇଞ୍ଜିନିୟରିଂ ସ୍କୁଲର ବାଉଣ୍ଡ୍ରି ଭିତରେ ଆମର 11 କେଭି ସବଷ୍ଟେସନ୍ ଆଉ 11 କେଭି ଲାଇନ୍ ରହିଛି, ଯେଉଁଟାକି ପିଲାମାନଙ୍କ ପାଇଁ ବିପଦ ସଂକୁଳ। ସେଠୁ ଆମେ ଇନକ୍ୱାରି କରୁଛୁ, ଯଥାଶୀଘ୍ର ତା ସେ ବାଉଣ୍ଡ୍ରି ଭିତରୁ ବାହାରକୁ ସିଫ୍ଟ କରିବା ପାଇଁ ବା ଉଠାଇ ଦେବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବୁ।